ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good afternoon, welcome back to my channel Amrita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖିପାରୁଥିବେ, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ରେଡ଼ି ହେଇଯାଇଛି। ରେଡ଼ି କ'ଣ ପାଇଁ ହେଇଛି? ଏବେ ଆସିକି ହେଲାଣି ସନ୍ଧ୍ୟା 5ଟା। ତ ହଠାତ୍ କିନା ମୋ ହବି ଆସିଲେ ଆଉ କହିଲେ କି ଚାଲ ପୁରୀ ଯିବା। ମୋର ଜମା ଆଇଡ଼ିଆ ହିଁ ନଥିଲା ଯେ ସେ ଆଜି ପୁରୀ ଯିବେ ବୋଲି। କୁଆଡ଼େ ଗଲେ? କ'ଣ?
ହଁ।
କାଜୁ ଖାଉଛ? କୁଆଡ଼େ ଚାଲିଲେ?
କୁଆଡ଼େ ନାହିଁ।
ହଁ।
କୁଆଡ଼େ?
କ'ଣ କୁଆ ନାହିଁ?
କୁଆଡ଼େ ବି ନାହିଁ।
ତ ସେ ମଜା କରୁଛନ୍ତି। ତ ଆମେ ଏବେ ପୁରୀ ଯାଉଛୁ। Thank you for the surprise. ମୁଁ ଜମା ମାନେ ବିଲିଭ୍ ବି କରିପାରୁନି ଯେ ସେ ତାଙ୍କ ଆଡ଼ୁ ଆସିକି ମୋତେ କହିଲେ ପୁରୀ ଯିବା ବୋଲି, କାହିଁକିନା ତାଙ୍କ ପାଇଁ ଟାଇମ୍ ହିଁ ନଥାଏ ମାନେ କୁଆଡ଼େ ବୁଲାବୁଲି କରିବାକୁ ଯିବାକୁ। ତ I am glad, thank you. ତ ଚାଲନ୍ତୁ ଯିବା ପୁରୀ। ଚାଲିଲୁ ଆମେ। କେତେ ଆମ୍ବ ବାଟ ଯାକ ସାରା ଆମ୍ବ। तो सफर शुरू हो गया। This is Khordha to Taraboi road. ଏଇପଟେ ଆମେ ଯାଇକି ବାହାରିବୁ ପୁରୀରେ ନା? ଏଟା କୋଉଠି ବାହାରିବ? ହଁ, ଶୁଭୁନି। କର୍ତ୍ତବ୍ୟ ସ୍ଥଳ, ଗନ୍ତବ୍ୟ ସ୍ଥଳ। ହଁ। Yes, finally. ଜୟ ଜଗନ୍ନାଥ। ହଁ।
ଗୋଡ଼ ଇଏ କରିବ।
ହଁ, ଜୟ ଜଗନ୍ନାଥ ପ୍ରଭୁ। ତ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ବାଇକ୍ରେ ଖୋର୍ଦ୍ଧାରୁ ପୁରୀ ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି। ଭାବିଥିଲୁ ଆଜି ମନ୍ଦିର ଯିବୁ ଭାରି, ତାପରେ ଆସିକି ରହିଯିବୁ ହୋଟେଲରେ, ତାପରେ ଆମେ କାଲି ସକାଳୁ ସକାଳୁ ପଳେଇବୁ, କିନ୍ତୁ ଯାଇପାରିଲୁନି। ବହୁତ ହାଲିଆ ଲାଗୁଛି, ବହୁତ ହାଲିଆ ଲାଗୁଛି। ଆଉ ପୁରୀ ତ ଏତେ ଗହଳି, ବାପରେ! ଆଜି ତ ବେଶୀ ଗହଳି ବୋଧେ, କାଲି ସଣ୍ଡେ ପାଇଁ ନା କ'ଣ ମୁଁ ବୁଝିପାରୁନି। ପୁରା ଗାଡ଼ି ପୁରା ଜାମ୍। ଆଉ ଫାଇନାଲି ଆମେ ଆସିକି ହୋଟେଲରେ ଚେକ୍ ଇନ୍ କରିଦେଲୁ। କାଲି ସକାଳୁ ଚେକ୍ ଆଉଟ୍। ସକାଳୁ ଆମେ ମନ୍ଦିର ଯିବୁ। ମନ୍ଦିରରେ ଆମ କଳା ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିକି ତାପରେ ଆମେ ଖୋର୍ଦ୍ଧା ପଳେଇବୁ। ଏଇଟା ଛୋଟ ମୋଟ ଖୁସି ଗୋଟେ ଆଉ ମାନେ ଏଇଠୁ ଏତିକି ମୋତେ ଏତେ ଖୁସି ଲାଗୁଛି ଯେ ମାନେ ସେ ଏତେ ବିଜି ଥାଆନ୍ତି, ମୋତେ ମାନେ ଖୋର୍ଦ୍ଧା ବଜାର ନେବାକୁ ବି ତାଙ୍କ ପାଖରେ ଟାଇମ୍ ନଥାଏ। ବଟ୍ ଯାହା ହଉ, ସେ ଟିକେ ଟାଇମ୍ ବାହାର କଲେ ତାଙ୍କ ଆଡ଼ୁ ଏଫର୍ଟ ଦେଇକି। ମୁଁ ଜାଣି ବି ନଥିଲି, ତାଙ୍କ ଆଡ଼ୁ ଆସିକି ମୋତେ କହିଲେ ଚାଲ ପୁରୀ ଯିବା। ତ ଏଇଟା ଗୋଟେ ମାନେ ବହୁତ ଖୁସି ଲାଗିଲା। ଲାଇଫ୍ରେ ଟିକେ ଟିକେ ଖୁସି ନା ବହୁତ ବଡ଼ ଖୁସି ଲାଗେ। ତାହେଲେ ତୁ ଖାଇବା ବି ମଗେଇ ଦେଇଥିଲୁ। ବହୁତ ଜୋରେ ଭୋକ ହେଲାଣି। ଏତେ ଆମେ ବାହାରିଲୁଣି 5ଟାରୁ, ଏବେ ଆସିକି 8:30 ହେଲାଣି, ପହଞ୍ଚିଗଲୁଣି। ବାକି 7:30 ଭିତରେ ଆମେ ପୁରୀରେ ପହଞ୍ଚି ଯାଇଥିଲୁ, କିନ୍ତୁ ଜାମ୍ ଯୋଗୁଁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ଖାଇବା ଦେଖାଉଛି। ସାର୍, ସାର୍, ହଜବେଣ୍ଡ ଜି, ଏଇଟା ହେଉଛି ଆମ ଖାଇବା, ଚାଉମିନ ନୁଡ଼ଲ୍ସ। ଏତେ ଭୋକ ହେଇଥିଲା କୁହନ୍ତୁନି। ମାଛଲି। ହଁ।
କ'ଣ ଖାଇବ? ପାମ୍ପଲେଟ୍? ହଁ, ପାମ୍ପଲେଟ୍ ଆମର ରେଡ଼ି ହେଉଛି, ପାମ୍ପଲେଟ୍ ମାଛ। ଆସିଗଲା ପାମ୍ପଲେଟ୍। ରାତିରେ ମାନେ ସମୁଦ୍ର ପୁରା ଅଶାନ୍ତ ହେଇଯାଏ ନା, ବହୁତ ବହୁତ ଢେଉ ଆସୁଛି। ମସ୍ତ ମସ୍ତ। ଚାଲ। ବନ୍ଦ କରିଦିଅ। ବନ୍ଦ କର। ଖାଇବା ଆସିଗଲା, ଡିନର। ତ ଡିନରରେ ମୁଁ ଖୋଲିଲି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ତ ଆମର ଖାଇବା ହେଉଛି ଏଇଟା, କଢ଼ାଇ ଚିକେନ୍, ଚିକେନ୍ ଦୋ ପିଆଜ ଆଣ୍ଡ ରୁଟି। ତ ଏବେ ଆସିକି ଟାଇମ୍ 6ଟା ହେଇଛି ଆଉ ଆମେମାନେ ବାହାରି ସାରିଲୁଣି ମନ୍ଦିରକୁ। ମନ୍ଦିରକୁ କ'ଣ, ଟୋଟାଲ ଚେକ୍ ଆଉଟ୍ କରିଦେଲୁ। ମନ୍ଦିର ଦର୍ଶନ କରିକି ତାପରେ ଆମେ ପଳେଇବୁ ଖୋର୍ଦ୍ଧା। ଆଜି କେମିତି ମେଘୁଆ ମେଘୁଆ ପାଗ ଟିକେ କରିଛି, ଭଲ ଖରା ନହେଲେ, କିନ୍ତୁ ମେଘ ନ ପକଉ ବି। ତ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଆଜି ସଣ୍ଡେକୁ ବହୁତ ଭିଡ଼, ମାନେ 6ଟାରୁ ଆମେ ଲାଇନ୍ ଲଗେଇଲୁ, 8ଟା ବେଳକୁ ଆମେ ଭିତରକୁ ଗଲୁ। ବହୁତ ଭିଡ଼, ତ ସେଥିପାଇଁ ଆଉ କିଛି ସେଠି ବି ଆଉ ସେପଟେ ବି ଆମେ ଆଉ ଆସିପାରିଲୁନି, ଏତେ ଲମ୍ବା ଲାଇନ୍ ଯେ ଆମେ ଏପଟେ ପଳେଇ ଆସିଲୁ। ତ ମୁଁ ଆଉ ଭିଡ଼ିଓ କରିନି। ତେବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏଇଠି ଯାହା ଟିକେ କରିଦେବା ଆଉ ଭିଡ଼ିଓ ଆଉ। ଟାଣ। କେତେ କଙ୍କଡ଼ା ବୁଲୁଛନ୍ତି। କାରଣ ଦେଖିବେ, ମୁଁ ପାଖକୁ ଯିବି, ସବୁ ଗୋଟେ ଗୋଟେ ପଶିଛି।